ବର୍ତ୍ତମାନ ସାରା ରାଜ୍ୟରେ ବାର୍ଡ ଫ୍ଲୁ ଆତଙ୍କ ଚାଲିଛି। ଆସନ୍ତୁ ଜାଣିବା କେମିତି ବାର୍ଡ ଫ୍ଲୁ ରୋଗ ବ୍ୟାପେ ଓ ଏହାକୁ ଆମେ କିପରି ଚିହ୍ନିବା ବା ଏହାର ସତର୍କତା ବିଷୟରେ। ଏହି ରୋଗ କୁକୁଡ଼ା, ବତକ, ପାରା ଓ ଅନ୍ୟାନ୍ୟ ଗୃହପାଳିତ ପକ୍ଷୀମାନଙ୍କଠାରେ ଦେଖାଯାଏ। ଏହି ରୋଗ ଏତେ ଖତରନାକ ହୋଇଥାଏ କି ଯଦି ଗୋଟେ ପକ୍ଷୀ ଆମ ଫାର୍ମରେ ଆକ୍ରମଣ କରେ, କୁକୁଡ଼ା, ବତକ ବା ଯେକୌଣସି ଗୃହପାଳିତ ପକ୍ଷୀ, ସେମାନଙ୍କ ଭିତରୁ 99% ପକ୍ଷୀମାନଙ୍କର ମୃତ୍ୟୁ ହୋଇଥାଏ। ଆସନ୍ତୁ ଜାଣିବା ଏହି ରୋଗ ସମ୍ପର୍କରେ। ଏହି ରୋଗର ନାମ ବାର୍ଡ ଫ୍ଲୁ। ଆମେ ଜାଣୁ ଯେ ପ୍ରତ୍ୟେକ ରୋଗ ପଛରେ କିଛି ନା କିଛି କାରଣ ନିଶ୍ଚିନ୍ତ ଥାଏ, ଯେମିତିକି କିଛି ରୋଗ ବ୍ୟାକ୍ଟେରିଆ, ଭାଇରସ୍ ଓ ଫଙ୍ଗସ୍ ଦ୍ୱାରା ହେଇଥାଏ। କିନ୍ତୁ ଏହି ବାର୍ଡ ଫ୍ଲୁ ଏକ ଭାଇରସ୍ ଜନିତ ରୋଗ ହୋଇଥାଏ। ଏହା ଯାହାକି ଏଭିଆନ୍ ଇନଫ୍ଲୁଏଞ୍ଜା ନାମକ ଭାଇରସ୍ ଦ୍ୱାରା ହୋଇଥାଏ। ଏହି ରୋଗ ଯଦି କେଉଁ କୁକୁଡ଼ାକୁ ବାର୍ଡ ଫ୍ଲୁ ହୋଇଛି, ଯଦି ତା ସଂସ୍ପର୍ଶରେ ଭଲ କୁକୁଡ଼ା ଆସେ, ତାହେଲେ ତାକୁ ବି ବାର୍ଡ ଫ୍ଲୁ ହେବ। ଆଉ ମଧ୍ୟ ବାର୍ଡ ଫ୍ଲୁ ହୋଇଥିବା ସମୟରେ କୁକୁଡ଼ାର ନାକରୁ ବାହାରୁଥିବା ନିଶ୍ୱାସ ପ୍ରଶ୍ୱାସ ଓ ପାଟିରୁ ବାହାରୁଥିବା ଲାଳ ମାଧ୍ୟମରେ ମଧ୍ୟ ଏହି ରୋଗ ବ୍ୟାପିଥାଏ ଏବଂ ଖାଦ୍ୟ ପାନୀୟ ସଂକ୍ରମିତ ହେବା ପଦାର୍ଥ ବ୍ୟବହାର କରିବା ଦ୍ୱାରା ବାର୍ଡ ଫ୍ଲୁ ହୋଇଥାଏ। ଆସନ୍ତୁ ଜାଣିବା ଏହାର ଲକ୍ଷଣ। ଆକ୍ରାନ୍ତର ଶାରୀରିକ ଶକ୍ତି ଓ କ୍ଷୁଧା କମିଯାଏ, ମୁଣ୍ଡ, ଆଖିପତା ଓ ପାଦ ଫୁଲିଥାଏ, ପକ୍ଷୀର ପରଗୁଡ଼ିକ ଅପରିଷ୍କାର ଦେଖାଯାଏ, ନାକରୁ ପାଣି ବାହାରିବା ସହିତ କଫ, ଛିଙ୍କ ହୋଇଥାଏ। କେତେକ ସ୍ଥଳରେ ଅସୁସ୍ଥ ହଠାତ୍ ମୃତ୍ୟୁବରଣ କରନ୍ତି। ଆମେ ଆମ ନିଜକୁ ବାର୍ଡ ଫ୍ଲୁରୁ କେମିତି ଦୂରେଇବା? ସିଧାସଳଖ ଆକ୍ରାନ୍ତ ପକ୍ଷୀଠାରୁ ଦୂରେଇ ରହିବା ଆବଶ୍ୟକ। ବିଶେଷ କରି ସେମାନଙ୍କ ଲାଳ, ମଳମୂତ୍ରଠାରୁ ଦୂରେଇ ରହିବା ଜରୁରୀ। ଅଣ୍ଡା, ମାଂସ ଭଳି ପଦାର୍ଥକୁ ସିଧାସଳଖ ବା ଦରସିଝା ଖାଆନ୍ତୁ ନାହିଁ। ଉଚ୍ଚ ତାପମାତ୍ରାରେ ରୋଷେଇ କରି ଖାଦ୍ୟ ଗ୍ରହଣ କରିବା ଉଚିତ। କୁକୁଡ଼ା ଫାର୍ମରୁ ଫେରି ହାତ ଗୋଡ଼କୁ ଭଲ ଭାବରେ ସାବୁନରେ ଧୋଇବା ଉଚିତ। ଆସନ୍ତୁ ଜାଣିବା ଆକ୍ରାନ୍ତ ବ୍ୟକ୍ତିର ଲକ୍ଷଣ। ଦେହରେ 38 ଡିଗ୍ରୀ ସେଲସିୟସରୁ ଅଧିକ ଜ୍ୱର ସହ ଗଳା ଦରଜ, ଥଣ୍ଡା ଲାଗି ରହିବା ସହ ମାଂସପେଶୀରେ ଦରଜ, ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ସହ କେତେକ ସ୍ଥଳରେ ନିମୋନିଆ ଭଳି ଲକ୍ଷଣ, ପେଟ ଦରଜ ସହ ତରଳ ଝାଡ଼ା ମଧ୍ୟ ହୋଇଥାଏ।